ସରପଞ୍ଚଙ୍କ ବିରୋଧରେ ବିଧାନସଭାରେ ଆସିକା ବିଧାୟକ ସରୋଜ ପାଢ଼ୀ ଦେଇଥିବା ମନ୍ତବ୍ୟ ଏବେ ତାଙ୍କୁ ମହଙ୍ଗା ପଡୁଛି। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆସିକାଠାରେ ଏହାକୁ ନେଇ ମେଳି ବାନ୍ଧିଛନ୍ତି। ବିଧାୟକ ଦେଇଥିବା ମନ୍ତବ୍ୟକୁ ଫେରାଇ ନେବା ଏବଂ ସର୍ବସାଧାରଣରେ କ୍ଷମା ମାଗିବା ଦାବିରେ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆସିକା ବସ୍ଷ୍ଟାଣ୍ଡ ପାଖରୁ ଏକ ରାଲି କରିଛନ୍ତି। ରାଲି ପୂର୍ବରୁ ବିଧାୟକ ସରୋଜ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏ ରାଲି ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ବାହାରି ତହସିଲ ଓ ଥାନାରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ଦିଆଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଗତ ଅଧିବେଶନ ସମୟରେ ବିଧାୟକ ସରୋଜ ପାଢ଼ୀ ସରପଞ୍ଚଙ୍କ କାମ ପ୍ରତି ଅଙ୍ଗୁଳି ଉଠାଇଥିଲେ। ପିସି କାରବାର ମଧ୍ୟରେ ସୀମିତ ରହି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ମାଲାମାଲ ହୋଇଛନ୍ତି। ଏବେ ଯଦି ତଦନ୍ତ ଚାଲିବ, 100ରୁ 100 ସରପଞ୍ଚ ଜେଲ୍ ଯିବେ। ତାଙ୍କ ନିର୍ବାଚନ ମଣ୍ଡଳୀର ଆସିକା ବ୍ଲକର 27 ପଞ୍ଚାୟତର ସରପଞ୍ଚମାନେ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିଲେ। ଏ ମନ୍ତବ୍ୟକୁ ବିରୋଧ କରି ଗତ 12 ତାରିଖ ଦିନ ଆସିକା କାଳଷଣ୍ଢପୁର କାଳୀ ମନ୍ଦିରଠାରେ ଆସିକା ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଏକ ବୈଠକ ବସି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ରିପୋର୍ଟର। ଦେବହରି, ସରପଞ୍ଚମାନେ ଏକାଠି ହୋଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁଭଳି ଭାବରେ ବିଧାୟକ ସେମାନଙ୍କ ପ୍ରତି ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରିଛନ୍ତି, ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ବିରୋଧ କରି ଏ ବିକ୍ଷୋଭ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ସରୋଜ ପାଢ଼ୀ, ଯିଏକି ଆସିକା ବିଧାୟକ, ବିଜେପି ବିଧାୟକ, ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, କୋଉଠି ନା କୋଉଠି ସରପଞ୍ଚମାନଙ୍କ ପ୍ରତି ସେଇଟା ଗୋଟେ ତାଙ୍କର ହୃଦୟକୁ ବାଧିଛି। ଏବଂ ଆପଣ ଦେଖିବେ, ଆଜି ଶହ ଶହ ସଂଖ୍ୟାରେ ସରପଞ୍ଚମାନେ ଏକତ୍ରିତ ହୋଇଛନ୍ତି। ମହିଳାଠୁ ଆରମ୍ଭ କରି ସମସ୍ତ ପୁରୁଷ ସରପଞ୍ଚମାନେ ଏକତ୍ରିତ ହୋଇଛନ୍ତି ଏବଂ ରାଜ୍ୟର ମଧ୍ୟ ଅନେକ କର୍ମକର୍ତ୍ତା ମଧ୍ୟ ଆସି ଏହି ବିଶାଳ ପ୍ରତିବାଦ ସଭାରେ ନିଜକୁ ଯୋଗ ଦେଉଛନ୍ତି। ଯେଉଁଭଳି ଭାବରେ ବିଧାୟକଙ୍କର କଥାବାର୍ତ୍ତାର ଯେଉଁ ତାରତମ୍ୟ ରହୁନି ଏବଂ ଯେଉଁଭଳି ଭାବରେ କଟୁ ମନ୍ତବ୍ୟ ଦେଉଛନ୍ତି, ତା ନିହାତି ଭାବରେ କୋଉଠି ନା କୋଉଠି ସମସ୍ତେ ୟାକୁ ବିରୋଧ କରିଛନ୍ତି। ଏବଂ ଯେଉଁ ସରକାର, ଯେଉଁ ପୂର୍ବତନ ସରକାର ଆମେ କଥା କହିବା, ଯିଏକି ସରପଞ୍ଚମାନଙ୍କୁ ସମ୍ମାନ ଦେଇଥିଲେ ଏବଂ ସେମାନଙ୍କୁ କୋଭିଡ ସମୟରେ ମଧ୍ୟ ଜିଲ୍ଲାପାଳର ଆଖ୍ୟା ଦିଆଯାଇଥିଲା, ସେଇ ସରପଞ୍ଚମାନେ ଆଜି ଦୁର୍ନୀତିଗ୍ରସ୍ତ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ବିଧାୟକ, କୋଉଠି ନା କୋଉଠି ଆକୁ ବିରୋଧ କରାଯାଇଛି। ଆପଣ ଦେଖିବେ, ଏତେ ଉଦୁଦିଆ ଖରାରେ ସମସ୍ତେ ବାହାରିଛନ୍ତି, ରାଲିରେ ବାହାରିଛନ୍ତି ଏବଂ କୁଶପୁତ୍ତଳିକା ଦାହ କରିବା ସହିତ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ସରପଞ୍ଚମାନେ ଦିନ ରାତି ଏକ କରି ଲୋକଙ୍କ ସେବା କରୁଛନ୍ତି, ଅଞ୍ଚଳର ବିକାଶ କଥା ଚିନ୍ତା କରୁଛନ୍ତି, ଗ୍ରାମର ବିକାଶ କଥା ଚିନ୍ତା କରୁଛନ୍ତି ଏବଂ ଲୋକଙ୍କର ସମସ୍ତ କାର୍ଯ୍ୟରେ ନିଜକୁ ସାମିଲ କରିଥାଉଛନ୍ତି, କିନ୍ତୁ ସେଇ ସରପଞ୍ଚମାନଙ୍କୁ କୋଉଠି ନା କୋଉଠି ଆସିକା ବିଧାୟକ ସରୋଜ ପାଢ଼ୀ ଯେଉଁଭଳି ଭାବରେ କଟୁ ମନ୍ତବ୍ୟ ଦେଇଛନ୍ତି, ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଛନ୍ତି ଏବଂ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଯେଉଁ ମୋହନ ସରକାର ଏଭଳି ବିଧାୟକଙ୍କୁ କିଭଳି ପ୍ରଶ୍ରୟ ଦେଇଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅନେକ କର୍ମକର୍ତ୍ତାମାନେ ଅଛନ୍ତି ଯିଏକି ରାଜ୍ୟରୁ ଆସିଛନ୍ତି ମଧ୍ୟ ଏବଂ ଗଞ୍ଜାମ ଜିଲ୍ଲାର କଥା କହିବି, ଗଞ୍ଜାମ ଜିଲ୍ଲାରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ଆପଣଙ୍କୁ ବାଧିଛି ଏ କଥାଟା?
ଆଜି ମୁଁ କହିବି, ସାରା ଓଡ଼ିଶା ରାଜ୍ୟର ସମସ୍ତ ସରପଞ୍ଚ ମା ମାନେ, ଭାଇମାନେ ନିର୍ଦ୍ଦଳୀୟ ଲୋକ। ଆମେ ସରୋଜ ପାଢ଼ୀଙ୍କୁ, ବିଧାୟକଙ୍କୁ ନିବେଦନ କରିବି ଯେ ଏଇଭଳିଆ ମନ୍ତବ୍ୟ ମୋହନ ସରକାର ଦେବା କଥା ନୁହଁ। ତେଣୁକରି ସେ ସଂଯତ ହେଇକରି, ବାକ୍ ସଂଯମ ରଖି ଗଞ୍ଜାମ ଜିଲ୍ଲାର ଆଜି ଯେଉଁ ପ୍ରତିଷ୍ଠା, ଗଜପତି ଜିଲ୍ଲାରୁ ସମସ୍ତେ ଆସିଛନ୍ତି, ରାଜ୍ୟ କର୍ମକର୍ତ୍ତା, ଆମର ସେକ୍ରେଟାରୀ ତପନ ଭାଇ, ଅନ୍ୟାନ୍ୟ ଆମର ବୀର ଭାଇ, ସମସ୍ତେ ଆମେ ଆସିଛୁ। ଆମେ ଘୋର ନିନ୍ଦା କରିବୁ ସରୋଜ ପାଢ଼ୀଙ୍କର ବକ୍ତବ୍ୟକୁ। ତେଣୁକରି ମୁଁ ନିବେଦନ କରିବି ମୋହନ ସରକାରକୁ, ଏଭଳି ବିଧାୟକ ତାଙ୍କର ପାର୍ଟିରେ ରଖନ୍ତୁ ନାହିଁ। ତେଣୁକରି ସେ ସଂଯତ କରି ଆମେ ନିଶ୍ଚିତ ଭାବେ
ବିଧାୟକ ତଳଦିନ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ଯେଉଁ ବିଧାୟକ ବାଲି ମାଗୁଥିଲେ, ବାଲି କଥା ଉଠାଉଥିଲେ ଏବଂ ବାଲି ମାଫିଆଙ୍କୁ ପଇସା ମାଗୁଥିଲେ, ବଟି ମାଗୁଥିଲେ, ସେଇ ବିଧାୟକଙ୍କର ଏଭଳି ମନ୍ତବ୍ୟ କେତେ ଶାଳୀନତା ରହିଛି ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଯେ ଜଣେ ମାନ୍ୟବର ବିଧାୟକ ଯଦି ଏପରି ଭାବରେ ଚୋର ଭଳି ଆକ୍ଷେପ କରନ୍ତି ସରପଞ୍ଚମାନଙ୍କୁ, ଯେଉଁମାନେ ଦିନ ରାତି ତାଙ୍କ ପରିଶ୍ରମ କରି ଗ୍ରାସରୁଟ୍ ସାଧାରଣ ଲୋକ ପାଇଁ କାମ କରନ୍ତି, ତାଙ୍କୁ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ତୁରନ୍ତ ନିବେଦନ କରିବୁ, ସେ ମାନ୍ୟବର ବିଧାୟକ ମହୋଦୟଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ନ କରନ୍ତି, ଏହା ତୀବ୍ରତର ରାଜ୍ୟସ୍ତରରେ ଏକ ଆନ୍ଦୋଳନ କରାଯିବ ଏବଂ ତାଙ୍କୁ ବିରୋଧ କରାଯିବ।
ନିହାତି ଭାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ଆମେ ଗୋଟେ ଗୋଟେ ଲୋକ ପ୍ରତିନିଧି, ଜନତା ଆମକୁ ଭୋଟ ଦେଇଛି, ତାଙ୍କୁ ବି ଭୋଟ ଦେଇଛନ୍ତି। ତାଙ୍କର କୌଣସି କ୍ଷମତା ନାହିଁ ଯେ ସେ ଆମକୁ ଅସମ୍ମାନ କରିବେ। ଦେଖନ୍ତୁ, ସେ ଯେଉଁ ଭଳି ଆକ୍ଷେପ କରିଛନ୍ତି ଯେ ସରପଞ୍ଚ ମାନେ ଚୋର, ଗତ ବିଜେଡି ସରକାରରେ ସେମାନେ ଲୁଟ୍ କରିଛନ୍ତି ବୋଲିକିରି, ତାଙ୍କର ଏଇ ଏଇ ବକ୍ତବ୍ୟଟା ଏକଦମ ସମ୍ପୂର୍ଣ୍ଣ ଭୁଲ।
କିନ୍ତୁ ଦେଖୁଛନ୍ତି, ଆଜି ଶହ ଶହ ସରପଞ୍ଚ ମାନେ ଏକଜୁଟ ହେଇଛନ୍ତି। ଆପଣଙ୍କୁ ବାଧିଛି, କାହିଁକିନା ଦିନ ରାତି ଆପଣ ଏକ କରିକି ଲୋକଙ୍କ ସେବା କରୁଛନ୍ତି, ଗ୍ରାମର ବିକାଶ କଥା ଚିନ୍ତା କରୁଛନ୍ତି, ଗ୍ରାମ ପଞ୍ଚାୟତର ବିକାଶ କଥା ଚିନ୍ତା କରୁଛନ୍ତି ଏବଂ କିଭଳି ସେମାନେ ସବୁ ଯୋଜନା ନିଜକୁ ସାମିଲ କରିପାରେ ସେ ଚିନ୍ତା କରୁଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ସରୋଜ ପାଢ଼ୀ ବିଧାୟକ, ଆସିକା ବିଧାୟକ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ଆପଣ ନିହାତି ବାଧିଛି, ଯାହାଫଳରେ ଆଜି ଏକ ବିଶାଳ ରାଲି କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଆଜ୍ଞା, ସରପଞ୍ଚ ମାନେ ହେଲେ ଗ୍ରାସ ରୁଟ୍ର ୱାର୍କର, ସିଧାସଳଖ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ତତ୍ପର ରହିଥାନ୍ତି। କିନ୍ତୁ ଆସିକାର ଏଭଳି ଜଣେ ବିଧାୟକ ଅଛନ୍ତି ଯିଏକି ସରୋଜ କୁମାର ପାଢ଼ୀ ମହୋଦୟ ସମସ୍ତଙ୍କୁ ଚୋର ବୋଲି ଆକ୍ଷେପ ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ସେ ନିଜକୁ ନିଜେ ପ୍ରଥମେ ପରଖନ୍ତୁ। ସେ କ'ଣ ଆମକୁ ଚୋର କହିବା ପୂର୍ବରୁ ନିଜ ଉପରେ ନିଜେ ପ୍ରଶ୍ନ କରନ୍ତୁ, ସେ ଠିକ୍ କି ଆମେ କ'ଣ ଭୁଲ କରୁଛୁ ତଦନ୍ତ କର। ଯଦି ତମ ପାଖରେ ସସାହସ ଅଛି ତାହେଲେ ତମେ ତଦନ୍ତ କର, ସରପଞ୍ଚମାନଙ୍କୁ ଗିରଫ କର।
ଏଠି କୋଉଠି ନା କୋଉଠି ଏଠି ଆଇଆଇସି ଯିଏ ଅଛନ୍ତି ସେ ଏଠି ବିରୋଧ କରୁଛନ୍ତି ଏବଂ ଏବେ ସରପଞ୍ଚ ମାନଙ୍କୁ ଅଟକି ଦିଆଯିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଇଠି କୋଉଠି ନା ପ୍ରତିବାଦ କରିବାରେ ଆଗକୁ ଛାଡ଼ାଯାଉନି ଏବଂ ଏଇଠି କୋଉଠି ନା କୋଉଠି ଇଏ ଯୋଉ ପ୍ରଶାସନ ଯେଉଁଭଳି ଭାବରେ ସରପଞ୍ଚ ମାନଙ୍କୁ ଅଟକାଇ ଦିଆଯାଇଛନ୍ତି, ଇଏ ବିରୋଧ କରୁଛନ୍ତି। ଆମେ ଦେଖିବା ବସିଛନ୍ତି ମଧ୍ୟ ଆନ୍ଦୋଳନ ବସିଲେ, କାହିଁକି ନା ଆଗକୁ ଯିବା ପାଇଁ, ଏ ଆନ୍ଦୋଳନକୁ ଆଗକୁ ଯିବା ପାଇଁ କୌଣସି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କାହିଁକି ମନା କରୁଛନ୍ତି ଆଜ୍ଞା? ପୋଲିସର ଯେଉଁଭଳି ଜୁଲୁମ ଚଳିବ ନାହିଁ ବୋଲି ସମସ୍ତେ ନାରା ଦେଉଛନ୍ତି, କାହିଁକି ଆଜ୍ଞା? କ'ଣ କାହିଁକି ଅଟକେଇଲେ ଆଜ୍ଞା? କାରଣ କ'ଣ ରହିଛି ଅଟକେଇବାର? ଆପଣ ଶୁଣିଥିଲେ ଆଇଏସ୍ଙ୍କ କୌଣସି ପ୍ରତିକ୍ରିୟା ନାହିଁ ଯେ ସେ କାହିଁକି ଅଟକାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଯେତେବେଳେ ସେ ଆନ୍ଦୋଳନକୁ ରାଲି କରୁଛନ୍ତି, କୋଉଠି ନା କୋଉଠି ଏଇଟା ଅଟକାଇ ଦିଆଯାଉଛି, କୋଉଠି ନା କୋଉଠି ଚାପର ବଶୀଭୂତ ହେଉଛନ୍ତି ଯିଏକି ଥାନା ଅଧିକାରୀ ଏବଂ ଚାପର ବଶୀଭୂତ ହେଇକରି ଯେଉଁଭଳି ଭାବରେ ଏଠି ମନା କରାଯାଉଛି, କୋଉଠି ନା କୋଉଠି ଏଠି ପ୍ରତିବାଦ କରାଯାଉଛି। ଆପଣ ଦେଖିବେ କୋଉଠି ନା କୋଉଠି ଏଠି ଜୋରଦାର ପ୍ରତିକ୍ରିୟା କରାଯାଉଛି।
ଦେଖନ୍ତୁ ଆଜ୍ଞା, ଆପଣ 12 ତାରିଖରେ ଦିଆହେଲା ଏମାନଙ୍କୁ ପରମିଶନ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାଇକ୍ ପରମିଶନ ଦେଲେ ନାହିଁ କି ଆଲାଉ କଲେନି। ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ଏକଦମ ଭୁଲ। ସମସ୍ତଙ୍କର ଅଧିକାର ଅଛି ଯେ ଆମ ଯେତେବେଳେ ଆମର ଅଧିକାର କ୍ଷୁଣ୍ଣ ହେଉଛି, ଆମର ସମ୍ମାନ ହେଉଛି, ସେତେବେଳେ ଆମେ ବିରୋଧ କରିବୁ, ବାଧ୍ୟ ବିରୋଧ କରିବୁ।
ଆପଣ ଦେଖିବେ ଆଇଏସି ଯେତେବେଳେ ବିରୋଧ କରୁଛନ୍ତି, କୋଉଠି ନା କୋଉଠି ପ୍ରତିବାଦ କରାଯାଉଛି, ଏଠି କଣ୍ଠରୋଧ କରାଯାଉଛି ଆନ୍ଦୋଳନକୁ। ଇଏ କୋଉଠି ନା କୋଉଠି ଆପଣ ଦେଖିବେ ସରପଞ୍ଚ ମାନେ ଯେତେବେଳେ ତାଙ୍କ ନ୍ୟାୟ ପାଇଁ ଲଢୁଛନ୍ତି।
ଠିକ ଅଛି, ଗଞ୍ଜାମ ଜିଲ୍ଲାର ସରପଞ୍ଚ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏ ରାଲିରେ ଦେଖିବା ପାଇଁ ମିଳୁଛି ସେମାନଙ୍କର ପ୍ରବଳ କ୍ଷୋଭ, ନ୍ୟାୟ ଦାବି କରୁଛନ୍ତି ଏବଂ ଆସିକା ବିଧାୟକ ଯେଉଁଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ କ୍ଷମା ପ୍ରାର୍ଥନା ପାଇଁ ଦାବି ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ତଥ୍ୟ ରଖିଥିବାରୁ।